ଚତୁର୍ଥୀ ରାତିରେ ସ୍ୱାମୀର ମୁହଁ ଦେଖି ସ୍ତ୍ରୀ ହୋଇଗଲା ବେହୋସ। ଚତୁର୍ଥୀ ସେଜ ଛାଡ଼ି କାନ୍ଦି କାନ୍ଦି ଧାଇଁଲା ନୂଆ ବୋହୂ। ଅଧାରେ ରହିଲା ଚତୁର୍ଥୀ ଭୋଜି, ଆଁ କରି ବସିଛି ବର। ନୂଆ ବୋହୂର ଗୋଟିଏ ଜିଦ୍, ସେ ବର ସହ ମୁଁ ରହିପାରିବିନି। ଶେଷରେ କାନ୍ଦି କାନ୍ଦି ଖାଲି ହାତରେ ଫେରିଲେ ବର ଓ ଶ୍ୱଶୁର ଘର। ଜିଦିଆ ନୂଆ ବୋହୂକୁ ଫେରେଇ ଆଣିବାକୁ ଥାନାର ନେଲେ ଆଶ୍ରୟ। ବନ୍ଧା ସରିଥିଲା ଚତୁର୍ଥୀ ବେଦୀ, ରନ୍ଧା ସରିଥିଲା ମଟନ, ହଣ୍ଡାରେ ଥୁଆ ହୋଇଛି ମାଛ ଭଜା। ଅଧା ଅଧି ଭୋଜି ପ୍ରାୟ ପ୍ରସ୍ତୁତ ହୋଇସାରିଛି। କିଛି ଘଣ୍ଟା ପରେ ପଡ଼ିଥାନ୍ତା ଚତୁର୍ଥୀ ପିଣ୍ଡ। ହେଲେ ତା ଆଗରୁ ବରର ମୁହଁ ଦେଖି ଉଡ଼ି ଯାଇଥିଲା ନୂଆ ବୋହୂର ହୋସ୍। ଏମିତି ବର ସହ ରହିପାରିବିନି କହି ଚତୁର୍ଥୀ ପିଣ୍ଡ ପଡ଼ିବା ଆଗରୁ ଛୁ ମାରିଥିଲା ନୂଆ ବୋହୂ। ଯୋଉ ଘଟଣାକୁ ନେଇ ଏବେ ସବୁଠି ଖେଳି ଯାଇଛି ଚାଞ୍ଚଲ୍ୟ।
ଇଏ ହେଉଛି ଦେଢ଼ଶୁର ହେଲା, ଇଏ ହେଉଛି ବାପା।
ହଦଶ ବନ୍ଧୁ, ସେପଟେ ନୂଆ ବୋହୂର ଫେରିବା ବାଟକୁ ଅନାଇ ବସିଛନ୍ତି ବର ଆଉ ତାଙ୍କ ପରିବାର ଲୋକେ। ହେଲେ ନୂଆ ବୋହୂ ଆସିବାକୁ ଜମା ବି ରାଜି ନୁହଁ। ଜୋର ଜବରଦସ୍ତ ପଠାଇଲେ ମରିଯିବାକୁ ଦେଉଛି ଧମକ, ଯାହାକୁ ନେଇ ଶ୍ୱଶୁର ଘର ଲୋକେ ବାଧ୍ୟ ହୋଇ ଥାନାର ଆଶ୍ରୟ ନେଇଛନ୍ତି।
ମାକୁ ଦେଖିବା ପାଇଁକି ତାହେଲେ ସେ ଯାଉ ଯାଇକି, ଆଉ ମୁଁ କହିଲି ତାହେଲେ ଯଦି ଯାଆନ୍ତୁ, ସେ ସ୍ୱାମୀ ସ୍ତ୍ରୀ ଯାଆନ୍ତୁ, ଯାଆନ୍ତୁ ଦେଖିକି ପଳେଇ ଆସିବେ। ମୁଁ ତାଙ୍କୁ କହିଲି ସାଙ୍ଗେ ସାଙ୍ଗେ ଛାଡ଼ିଦେବୁ ଛୁଆଙ୍କୁ। ତାପରେ କହିଲେ ସେଇଠୁ ମୁଁ ସାଙ୍ଗେ ଦୁଇ ଜଣଙ୍କୁ ସବୁ ଛାଡ଼ିଲି। ସେ କାରରେ ଗଲେ ଆଉ ମୁଁ ତା ସାଙ୍ଗରେ ବାଇକ୍ରେ ଗଲି। ଯଦି ଗଲୁ ତୁ କହିଲୁ, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିବି। ତାପରେ ଘରକୁ ସେ ପଳେଇଗଲେ। ଘରକୁ ଯାଇଲା ଭିତରେ ଦେଖିଲା ବେଳକୁ ସେ ମେଡ଼ିକାଲ ନ ଯାଇକି ତାଙ୍କ ଘରକୁ ଯାଇଛନ୍ତି। ସେଠୁ ଫୋନ୍ ଆଇଲା ଯେ ଭଲ ଅଛନ୍ତି ସମସ୍ତେ। ତାପରେ ପୁଣି କହୁଛି, ଝିଅ କହୁଛି ମୁଁ ବିଷ ଖାଇ ମରିବି ପଛେ ସେଠିକି ଆଉ ଯିବିନି। ମୁଁ କହିଲି କେମିତି ଏଭଳିଆ କଥା ହେଲା? ତୁ ଯଦି ତୋର ଝିଅ ବିଷ ଖାଇବ, କାହିଁ ମୋତେ ସକାଳେ ସେ କଥା କହିଲୁନୁ? ଗୋଟେ କ'ଣ ଫଇସଲା କରିଦେଇଥାନ୍ତା। ପୁଣି ଝିଅକୁ ଘରେ ନେଇକି ମୋତେ ଏଭଳିଆ କଥା କହୁଛୁ। ତାଙ୍କର ଯେଉଁ ଏତେ ଟଙ୍କା ସାରିଛନ୍ତି, ସେ ଏତେ କିଏ ଦେବ ସେ ଭରଣ ପୋଷଣ?
ହଦଶ ବନ୍ଧୁ, ସାଲେପୁର କିଶନନଗର ଥାନା ମାଣପୁର ପଞ୍ଚାୟତ ଗଡ଼ମାର ଘଟଣାକୁ ନେଇ ଏବେ ଅନେକ ଚର୍ଚ୍ଚା। କଥାଟି ଯେତିକି ଆଶ୍ଚର୍ଯ୍ୟ ସେତିକି ଚିନ୍ତାଦାୟକ। ତେବେ ଏତେ ସବୁ ଘଟଣା ଘଟିବା ପରେ ଝିଅ ଘର ଲୋକ ପୁରା ଚୁପ୍। ଓଲଟା କହୁଛନ୍ତି ଝିଅ ଜୀବନ ହାରିଲେ କିଏ ବୁଝିବ? କିନ୍ତୁ ପୁଅ ଘର ଲୋକଙ୍କ ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ଟାହି ଟାପରା ଲୋକ ଲଜ୍ଜାକୁ ସହି ପାରୁନାହାନ୍ତି ବରଘର ପକ୍ଷ। ନୂଆ ବୋହୂ ଘରୁ ପାଦ କାଢ଼ି ଚାଲି ଯାଇଥିବା ବେଳେ ଏପଟେ ବର ନୂଆ ବୋହୂର ଫେରିବା ବାଟକୁ ସେମିତି ଚାହିଁ ବସିଛି। ମାର୍ଚ୍ଚ 10 ତାରିଖରେ ଧୁମଧାମରେ ହୋଇଥିଲା ବାହାଘର। ଗଡ଼ମାର କୈଳାସଙ୍କ ସହ 42 ମୌଜା ଥାନା ଦଧିବାମନପୁର ପଞ୍ଚାୟତ ଆଇତଳଙ୍ଗର ବନ୍ଦନାଙ୍କ ସହ ପଡ଼ିଥିଲା ହାତଗଣ୍ଠି। ବେଶ୍ ସୁରୁଖୁରୁରେ ଚାଲିଥିଲା ସବୁକିଛି। ମାତ୍ର ସିନ୍ଦୁର ଦେବାବେଳେ ସ୍ୱାମୀଙ୍କୁ ହଠାତ୍ ଦେଖି ନେଇଥିଲା ଝିଅ, ଆଉ ଯେଉଁଠି ତାର ଉଡ଼ି ଯାଇଥିଲା ହୋସ୍। କାରଣ ବିବାହ ପୂର୍ବରୁ ପୁଅର ମୁହଁ ଦେଖି ନଥିଲେ ବନ୍ଦନା। ଯେତେବେଳେ ପୁଅର ମୁହଁ ସେ ଦେଖି ନେଇଥିଲେ, ତାଙ୍କର ଯେମିତି ବିତୃଷ୍ଣା ଭାବ ଚାଲି ଆସିଥିଲା, ଆଉ ଏ ବାହାଘରକୁ ସେ ତୁଚ୍ଛ କରିଦେଇଥିଲେ। ପରିବାର ସମ୍ମାନକୁ ଅନେଇ ସିନା ଶାଶୁ ଘରକୁ ଚାଲିଗଲେ, କିନ୍ତୁ ସେଠାରେ ତାଙ୍କର ମନ ଜମା ବି ଲାଗିଲାନି। ପୁଅ ବୋହୂ ସାଙ୍ଗ ହୋଇ ଘରକୁ ଆସିବା ସହ ଘରେ ଲାଗିଥିଲା ବନ୍ଧୁବାନ୍ଧବଙ୍କ ଗହଳି। କିନ୍ତୁ ଗହଳି ଭିତରେ ଅଣନିଶ୍ୱାସୀ ହୋଇ ପଡୁଥିଲେ ବନ୍ଦନା। ଖୋଜୁଥିଲେ ମୁକୁଳିବାର ବାଟ, ଲଗାଇଥିଲେ ବାପାଙ୍କୁ ଫୋନ କଲ୍। ମୁଁ ଏଭଳି ବର ସହ ରହିପାରିବିନି, ବାଧ୍ୟ କଲେ ମୁଁ ଜୀବନ ହାରିଦେବି। ଯୋଉ କଥା ଶୁଣିବା ପରେ ବାପାଙ୍କ ମନ ପୁରା ତରଳି ଯାଇଥିଲା। ବାହାଘରକୁ 2 ଦିନ ବିତିଗଲା। ହଠାତ୍ ଚତୁର୍ଥୀ ଦିନ ଶାଶୁଘରକୁ ଆସିଥିଲା ବନ୍ଦନାଙ୍କ ବାପାଙ୍କ ଫୋନ। ସମୁଦୁଣୀ, ମୋ ସ୍ତ୍ରୀ ଦେହ ବହୁତ ଖରାପ, ସେ ହସ୍ପିଟାଲରେ ପଡ଼ିଛି, ଝିଅକୁ ଦେଖିବାକୁ ଇଚ୍ଛା କରୁଛି। ବାପାଙ୍କର ଏ କଥାକୁ ଶୁଣି ଶ୍ୱଶୁର ଘର ଲୋକେ ବିଶ୍ୱାସ କରିଦେଇଥିଲେ, ଆଉ ଭଡ଼ା କରି ପୁଅ ଆଉ ବୋହୂ ଅନ୍ୟ କିଛି ସମ୍ପର୍କୀୟଙ୍କୁ ପଠାଇଥିଲେ ଝିଅଙ୍କ ମାଆକୁ ଦେଖିବା ପାଇଁ। ହେଲେ ଝିଅଙ୍କ ବାପାଙ୍କ ଇଙ୍ଗିତରେ ଭଡ଼ା ଗାଡ଼ିଟି ଡାକ୍ତରଖାନା ଯିବା ପରିବର୍ତ୍ତେ କାର ଯାଇ ପହଞ୍ଚିଥିଲା ଝିଅ ଘରେ। ଆଉ ସେଠାରେ ଗାଡ଼ି ପହଞ୍ଚିବା ପରେ ତରବର ହୋଇ ଗାଡ଼ିରୁ ଓହ୍ଲାଇ ଘର ଭିତରକୁ ଚାଲି ଯାଇଥିଲା ଝିଅ। ଏସବୁ ଦେଖି ବରର ସନ୍ଦେହ ହେବାରୁ ସେ ଶ୍ୱଶୁରଙ୍କୁ ପଚାରିବାରୁ ଶ୍ୱଶୁର କହିଥିଲେ, ମୋ ଝିଅ ତମ ସହ ରହିପାରିବନି, ସେ ଶାଶୁ ଘରକୁ ଯିବାକୁ ଚାହୁଁନି। ଏସବୁ ଘଟଣା ସାମ୍ନାକୁ ଆସିବା ପରେ ସେଠି ବସିଥିଲା ପଞ୍ଚାୟତ। ତଥାପି ଝିଅର ଜିଦ୍ ଆଗରେ ନଇଁ ପଡ଼ିଥିଲେ ସମସ୍ତେ। ଖାଲି ହାତରେ ଫେରିଥିଲେ ବର କୈଳାସ ଆଉ ତାଙ୍କ ପରିବାର ଲୋକେ। ମାମଲା ଏବେ ପୋଲିସର ତଦନ୍ତଭୁକ୍ତ ବୋଲି ସୂଚନା ମିଳିଛି। ଭୋଜି ଭାତ ପରେ ଏବେ ଦୁଃଖର କଳା ବାଦଲ ମାଡ଼ି ଯାଇଛି। ପିଲାଠୁ ବୃଦ୍ଧ ସମସ୍ତଙ୍କ ଆଖିରେ ଲୁହ। କଟକ ନିଶ୍ଚିତ କୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।